ଆଗେ ଭିକେ ପାଣ୍ଡିଆନ ଦଳରେ ମିଶିଥିଲେ, ହାରିଲା ପରେ କହିଲେ ମୁଁ ସନ୍ନ୍ୟାସ ନେବି। କିନ୍ତୁ ତାପରେ ସୁଜାତା ଆଇଏସ୍ରୁ ଇସ୍ତଫା ଦେଲେ। ଅନୁମାନ କରୁଥା ଦଳରେ ମିଶି ଦଳରେ କୌଣସି ଯୋଗ ଦେଲେ ଜଣାପଡ଼ିଲାନି। ଯେତେବେଳେ ନବୀନ ପଟ୍ଟନାୟକ ସମ୍ ହସ୍ପିଟାଲ ଗଲେ ଅଲ୍ଟରନେଟ୍, ସେଠି ଜଣାପଡ଼ିଲା ଯେ ସୁଜାତାଙ୍କର ଦାୟିତ୍ୱ ଆବିର୍ଭାବ ଏବଂ ନବୀନଙ୍କ ସମସ୍ତ କଥା ସେ ବୁଝୁଛନ୍ତି। ଯେହେତୁ ବିଜେପି ଅସ୍ମିତା କଥା ଉଠେଇଲା, ଯେମିତି ଅପରାଜିତା ତାଙ୍କର ଓଡ଼ିଶା ରାଜନୀତିରେ କମ୍ ଭାଗିଦାର ରହିବା ପାଇଁ ତାଙ୍କୁ ଦୂରେଇ ରଖାଗଲା, ସେମିତି ପାଣ୍ଡିଆନଙ୍କୁ ଅସ୍ମିତା କହିକିରି ବିଜେପି ଯେଉଁ ବ୍ରହ୍ମାସ୍ତ୍ର ପଠେଇଲା, ପାଣ୍ଡିଆନ ସେଥିରେ ନଷ୍ଟ ହେଲେ, ତାଙ୍କର ରାଜନୈତିକ ଆଭିମୁଖ୍ୟ ନଷ୍ଟ ହେଇଛି। କିନ୍ତୁ ସୁଜାତା ଯଦି ଫୁଙ୍କିବେ ଶଙ୍ଖ, କେତେ ନେତା କୁହନ୍ତୁ ବିଜେଡ଼ିର ଦୁଃଖ। ସୁଜାତା ଯଦି ଫୁଙ୍କିବେ ଶଙ୍ଖ, ବିଜେଡ଼ି ପାଇଁ ସୁଖ ନା ଦୁଃଖ? ଏଇ ଯେଉଁ ଦ୍ୱିବିଧ ପ୍ରଶ୍ନରେ ଛନ୍ଦି ହେଇଛନ୍ତି ବିଜେଡ଼ି ନେତାମାନେ। ପ୍ରତିଷ୍ଠା ଦିବସ ହେଉଛି ଡିସେମ୍ବର 26। ନବୀନ ବାବୁ ବି ନିଜେ ଆଉ ନିଜେ ସଭାପତି ରୁହନ୍ତୁ, କିନ୍ତୁ ନେତୃତ୍ୱ ଅନ୍ୟକୁ ଦିଅନ୍ତୁ। କାହିଁକି ନା ଯଦି ବିରୋଧୀ ଦଳର ଭୂମିକା ସାଧାରଣ ଲୋକଙ୍କୁ ବିଶ୍ୱାସ ରଖିବାକୁ ହେବ, ତାହେଲେ ସରକାରଙ୍କ ସମସ୍ତ ତ୍ରୁଟି ଜନତାଙ୍କ ଦୃଷ୍ଟିକି ଆଣିଲେ ବିରୋଧୀ ଦଳ ତାର ସମ୍ମାନ ରଖିବ। ନା ଖାଲି ନାମକୁ ବିରୋଧୀ ଦଳ ରହି ଭିତରେ କୋଳାକୋଳି ଉପରେ କଳି କହିଲେ ଲୋକ ଆଉ ବିଶ୍ୱାସ କରିବେ ନାହିଁ। ଜନତା ସବୁ ଦେଖୁଛନ୍ତି, ଚକା ଆଖି ସବୁ ଦେଖୁଛି ବୋଲି ଜନତା ସବୁ ଜାଣୁଛନ୍ତି, ସବୁ ଶୁଣୁଛନ୍ତି। ସୋସିଆଲ ମିଡ଼ିଆ ହେଲା ପରେ କାହାକୁ ଆଉ ଅଛପା ନାହିଁ। ଆଶଙ୍କିତ ପ୍ରଶ୍ନ ହେଉ, ପ୍ରମାଣ ହେଉ, ସବୁ କଥା ଲୋକ ଜାଣିପାରୁଛନ୍ତି। ତେଣୁ ନବୀନ ବାବୁ ଏଇ ସମୟରୁ ଯଦି ବିଜୁବାବୁଙ୍କ ନାଁରେ ଗଢ଼ା ହେଇଥିବା ଦଳର ଅସ୍ମିତା ବଜାୟ ରଖିବାକୁ ଚାହାନ୍ତି ଏବଂ ବିଜୁବାବୁଙ୍କୁ ଯେଉଁ ଲୋକ ଭଲ ପାଇକି ଦଳକୁ ପ୍ରତିଷ୍ଠା କରିଥିଲେ ଯେଉଁମାନେ, ସେମାନଙ୍କୁ ମଧ୍ୟ ଡାକନ୍ତୁ। ସେ ବିଜୟ ମହାପାତ୍ର ହେଉ, ପ୍ରଫୁଲ୍ଲ ଘଡ଼େଇ ହେଉ, ପ୍ରସନ୍ନ ପାଟଶାଣୀ ହେଉ, you Singh ଦେବ ହେଉ କିମ୍ବା ଆଉ ଯେକୌଣସି ଲୋକ ଡାକିକିରି ତାଙ୍କୁ ଗୋଟେ ଆଲୋଚନା କରନ୍ତୁ ଏବଂ ତାଙ୍କର ପରାମର୍ଶ ବି ନିଅନ୍ତୁ। ଗୋଟେ ପରାମର୍ଶ ମଣ୍ଡଳୀ ତିଆରନ୍ତୁ, କାର୍ଯ୍ୟକାରୀ କମିଟି ଗୋଟେ କରନ୍ତୁ। ସେଥିରେ ଦଳର ପୁରୁଖା ନେତା ରହିବେ, ଯୁବ ନେତା ରହିବେ, ଅରୁଣ ସାହୁ ପ୍ରମୁଖ ସମସ୍ତେ ରଖନ୍ତୁ, ଯେଉଁମାନଙ୍କ ଭିତରେ ଜ୍ଞାନ ଅଛି, ଆହଣ ଅଛି, ଅଭିଜ୍ଞତା ଅଛି, ଅନୁଭବ ଅଛି ଏବଂ ଦଳକୁ ଭଲ ପାଇବା ଅଛି, ଓଡ଼ିଶାକୁ ନେତୃତ୍ୱ ନେବାର ସମ୍ଭାବନା ଅଛି, ସେମାନଙ୍କୁ ସାଥିରେ ନେଇକି ଗଲେ ଦଳ ଗୋଟେ ସ୍ତରରେ ପହଞ୍ଚିବ। ବୁଡ଼ି ଯାଉଥିବା ଅସ୍ତମିତ ଦଳ ଅସ୍ତମିତ ନ ହେଉ, ତାକୁ ଉଦୟ ରାଗ ଭଳିଆ ଝଟକୁ। ଆମେ ଚାହୁଁଛୁ ବିଜେଡ଼ି ଆଞ୍ଚଳିକ ଦଳ ଯେଉଁଥିପାଇଁ ଗଢ଼ା ହେଇଥିଲା, ଏ ଯୋଡ଼ିଏ ଜାତୀୟ ଦଳ, ଗୋଟେ କଂଗ୍ରେସ, ଗୋଟେ ବିଜେପି, ଜାତୀୟ ଦଳ ନାଁରେ ରାଜ୍ୟ ନେତାମାନଙ୍କୁ ଯେଉଁ ବ୍ଲାକମେଲିଂ କରାଯାଉଥିଲା, ଅଧିକାର ପାଇଁ ଯେଉଁ ଲଢ଼େଇରୁ ଯେଉଁ ଦୂରେଇ ରହୁଥିଲେ, ତେଣୁ ବିଜେଡ଼ି ଆସେ ସେଇଥିପାଇଁ ଗଢ଼ା ହେଇଥିଲା ଯେ ଆମ କଥା ଆମେ ନିଷ୍ପତ୍ତି ନେବୁ, ରାଜ୍ୟର ପ୍ରଗତି କରିବୁ। ଯଦି ବର୍ତ୍ତମାନ ଦଳ ତା ନିଜ ପାଇଁ ଭବିଷ୍ୟତ ପାଇଁ ନିଷ୍ପତ୍ତି ନେଇପାରିବ ନାହିଁ, ତାହେଲେ ଦଳ ଡୁବି ଯାଇପାରେ। ଦଳ ନାଁ ଥିବ, ନେତା ନଥିବେ, ସବୁ ଡେଇଁକି ପଳାଇବେ। ପ୍ରତିଦିନ ଯେମିତି ବର୍ତ୍ତମାନ ବିଜେଡ଼ିର ଫେଡ଼ାଣ ପର୍ବ ଆରମ୍ଭ ହୋଇଛି, ତା ଦଳର ସଙ୍କଟ ମଧ୍ୟ ଗତି କରୁଛି ବୋଲି ପ୍ରମାଣିତ। କେବେ ବାଲେଶ୍ୱର ଗଲେ କେଉଁଠି ବ୍ଲକ ଅଧ୍ୟକ୍ଷ ଚାରିଜଣ ଛାଡ଼ିଲେଣି ଭଦ୍ରକରୁ, କେବେ ତାଳଚେରରୁ, କେବେ ଧର୍ମଶାଳାରୁ। ପ୍ରତିଦିନ ଖାଲି ବିଜେଡ଼ି ଛାଡ଼ିବା ପ୍ରକ୍ରିୟା ହେଇଛି, ରାଜ୍ୟସଭା ଲୋକ ଛାଡ଼ିକି ପଳେଇଲେ। ତେଣୁ ଯଦି ଛାଡ଼ିବା ପର୍ବ, ଛାଡ଼ ଖାଇ ପର୍ବ ନ ହଉ ବିଜେଡ଼ିର, ବରଂ ଉଦୟର ମାନେ ମିଶ୍ରଣ ପର୍ବର ପୁଣ୍ୟ ଆଉଥରେ ହଉଁ। ଯଦି ନବୀନ ବାବୁ ନୂଆ ନିଷ୍ପତ୍ତି ନେବେ, ସୁଜାତା ଜଣେ ଅଭିଜ୍ଞ ନେତ୍ରୀ ନୁହନ୍ତି, ଜଣେ ପ୍ରଶାସିକା। ପ୍ରଶାସିକାଙ୍କୁ ପ୍ରଥମେ ଆଗେ ଛୋଟିଆ ଛୋଟିଆ ଦାୟିତ୍ୱ ଦେବେ। ଏକାଥରେ ପୁରା ଦାୟିତ୍ୱ ଦେଲେ ତାଙ୍କୁ କିଏ ମାନିବ? ଯେତେ ପାଣ୍ଡିଆନ ପ୍ରଚ୍ଛନ୍ଦ ପରେ ରହନ୍ତୁ, ଶାସନ ଭୟରେ ଲୋକ ପାଣ୍ଡିଆନଙ୍କୁ ସମର୍ଥନ ଦେଉଥିଲେ। ଶାସନ ପଡ଼ିଲା ପରେ ପାଣ୍ଡିଆନ ଶୂନ। ତ ପାଣ୍ଡିଆନ ଗୋଟେ ନେତା ନୁହନ୍ତି। ତ ସାଧାରଣ ଜନତା ଖୁସି ହେବେ, ତାଙ୍କ ଜନତା ତାଙ୍କ ନେତାକୁ ଚିହ୍ନନ୍ତି। ପାଣ୍ଡିଆନଙ୍କ ରାଜ୍ୟର ନେତା ପାଣ୍ଡିଆନ କାହିଁ? ସୁଜାତା ହଁ ଓଡ଼ିଆ ଝିଅ, ତାଙ୍କ ପ୍ରତି ଲୋକଙ୍କ ସମର୍ଥନ ରହିବ, କିନ୍ତୁ ଆଗେ ଛୋଟିଆ ଛୋଟିଆ ଦାୟିତ୍ୱ ଦେଇ ଲୋକଙ୍କ ସହିତ ମିଶନ୍ତୁ ଏବଂ ଲୋକଙ୍କର ହାବଭାବ ଜାଣନ୍ତୁ। ଓଡ଼ିଶାର ସମସ୍ୟା କ'ଣ, ନଦ ନଦୀ, ଭୌଗୋଳିକ କ୍ଷେତ୍ର, ତାର କୃଷି, ତାର ବେକାରୀ, ସବୁ ସମସ୍ୟା ସହିତ ଜଡ଼ିଲା ପରେ ଦାୟିତ୍ୱ ନେଲେ ହେବ। ତେଣୁ ତମେ ହଠାତ୍ ଖାଲି ଗୋଟା କ'ଣ କେଉଁଠି କାହାକୁ ବସେଇ ଦେଲେ ସିନା ବସେଇ ଦେଲେ ହେବନି। ଯଦି ସେଇଭଳିଆ ତୁଙ୍ଗ ନେତା ଦାୟିତ୍ୱରେ ଦିଆଯାଏ ଏବଂ ଯାହା କାହା ଉପରେ ଭରସା ଅଛି, ବିଶ୍ୱାସ ଅଛି, ଯିଏ ଲୋକଙ୍କୁ ସାଥିରେ ନେଇ ଚାଲିପାରିବ, ନେତା ବାଛନ୍ତୁ, ବସିକି ମିଟିଂ କରନ୍ତୁ ଯେ ଆମେ କ'ଣ କରିବା ଭବିଷ୍ୟତ। ପ୍ରତିଦିନ ଆମ ଦଳ ଛାଡ଼ୁଛନ୍ତି। ଯେଉଁ ପଞ୍ଚାୟତ ସ୍ତରରେ ସମସ୍ତ ପଞ୍ଚାୟତ ପ୍ରତିନିଧି ଏମାନଙ୍କର ଥିଲେ, 80 ଭାଗ 90 ଭାଗ ଆଙ୍କର ଥିଲେ, ଆଜି କାହିଁକି ଛାଡ଼ୁଛନ୍ତି? କିଏ ସହରରୁ ବି ଇସ୍ତଫା ଦେଲାଣି, କିଏ ଦଳ ଛାଡ଼ି ପଳେଇଲାଣି। ସମସ୍ତେ ଏକାଠି କରିବାର ବେଳ। ନୂଆପଡ଼ା ନିର୍ବାଚନ ଗୋଟେ ପରୀକ୍ଷା ଥିଲା, ସେଇଥିରୁ ଅନେକ ଶିକ୍ଷା କରିବା ଦରକାର ଯେ କାହିଁକି ଆମ ଦଳ ଯେଉଁ 1 ନମ୍ବର ଦଳ କାହିଁକି 3 ନମ୍ବରକୁ ଗଲା, ଆମ ନମ୍ବର କାହିଁକି ଖସିଲା। ତେଣୁକରି ଏବେଠୁ ଯଦି ବେଳ ଥାଉ ଥାଉ ଯଦି ସାବଧାନ ନ ହେବେ, ତାହେଲେ ଦଳର ଅବସାନ ହେଇଯିବ, ଦଳର ଭବିଷ୍ୟତ ଅସ୍ତିତ୍ୱ ନଷ୍ଟ ହେଇଯିବ। ତେଣୁକରି ବିଜୁବାବୁଙ୍କ ନାଁରେ ଗଢ଼ା ହେଇଥିବା ଦଳକୁ ନଷ୍ଟ କର ନାହିଁ।
ଯେଉଁମାନେ ଦଳ ଗଢ଼ିଥିଲେ ତାଙ୍କୁ ଆଉ ଥରେ ଡାକ, ବସ, ସବୁ ବିଧାୟକମାନଙ୍କୁ ବସାଅ, ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଲେ ଦଳର ସମ୍ମାନ ରହିବ ଏବଂ ଭବିଷ୍ୟତ ରହିବ।